ଯଦିଓ ଆଫଗାନିସ୍ତାନରେ ତାଲିବାନ ନିଜର ଦବଦବା ଜାହିର କରିସାରିଛି ଏବଂ ନୂଆ ସରକାର ଗଠନ କରିବାରେ ପ୍ରସ୍ତୁତ ହୋଇସାରିଛି ଓ ଦୁନିଆ ସହ ଏକ ନୂଆ ସମ୍ପର୍କ କରିବା ପାଇଁ ପ୍ରସ୍ତୁତ ହୋଇସାରିଛି, ତଥାପି ଏପରି ଏକ ଦେଶ ଅଛି ଯିଏ ଆଫଗାନକୁ ଜବରଦସ୍ତ ଆକ୍ରମଣ କରିଚାଲିଛି। ଏହି ଦେଶ ସମଗ୍ର ଆଫଗାନକୁ ଶ୍ୱାସରୁଦ୍ଧ କରିଦେଇଛି, କାରଣ ଏହି ଦେଶର ମାୟାଜାଲରେ ଛନ୍ଦି ହୋଇ ତାଲିବାନ ଏବେ ବର୍ବାଦ ହୋଇଯାଇଛି, ଯାହାକୁ ନେଇ ଏବେ ତାଲିବାନ ସେ ଦେଶରୁ ମୁକୁଳିବା ପାଇଁ ତୀବ୍ର ଗତିରେ ଦୌଡ଼ୁଛି। ତେବେ ଆଫଗାନିସ୍ତାନରେ ଦେଖିବାକୁ ଗଲେ ଏବେ ପଞ୍ଜଶୀର ହିଁ ମୁଖ୍ୟ ପାଲଟି ଯାଇଛି ବୋଲି ପଞ୍ଜଶୀର ଦାବି କରୁଛି। ତେବେ ଚାଲନ୍ତୁ ଜାଣିବା ଆଫଗାନିସ୍ତାନର କିଛି ରହସ୍ୟମୟ ବିଷୟରେ, କିପରି ଓ କାହିଁକି ହେଲା ରକ୍ତମୁଖା ଆଫଗାନିସ୍ତାନ, ଯେଉଁଠି କେବଳ ପଞ୍ଜଶୀରର ମୁଖିଆଙ୍କ ହୁକୁମ ଚାଲିଥାଏ ଏବଂ କାହିଁକି ଏବେ ବି ତାଲିବାନଠୁ ସେମାନେ ଦୂରରେ ରହୁଛି। ଉଭୟ ତାଲିବାନ ଏବଂ ପଞ୍ଜଶୀର ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗି ରହିଛି। ଆଫଗାନିସ୍ତାନରେ ତାଲିବାନ ଶାସନକୁ ବିରୋଧ କରି ଏକ ଯୁଗ୍ମ ସାମରିକ ବାହିନୀ ପଞ୍ଜଶୀରରେ ତାଲିବାନ ବିରୋଧରେ ସଂଘର୍ଷ କରୁଛି। ଆଉ ଏହି ସଂଘର୍ଷରେ ତାଲିବାନ ଏହାର ଶତାଧିକ ସଦସ୍ୟଙ୍କୁ ହରାଇଛି। ଏପରିକି ଶବ ଉଠାଇବାକୁ ମଧ୍ୟ ଏହାର ସାମର୍ଥ୍ୟ ନାହିଁ ବୋଲି ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ସେପଟେ ଗୋଟିଏ ଦିନରେ ହିଁ ତାଲିବାନର 400ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିହତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ମାତ୍ର ଗୋଟିଏ ଦିନରେ ହିଁ ରେଜିଷ୍ଟାନ୍ସ ଫୋର୍ସ ନୋଡାଲ ଆଲିଆନ୍ସ ହିଁ ଏହି ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ପଞ୍ଜଶୀର ଘାଟିରେ ଉପରାଷ୍ଟ୍ରପତି ଅମରୁଲ୍ଲାହ ସାଲେହ ଏବଂ ଅହମ୍ମଦ ମସୁଦଙ୍କ ନିର୍ଦ୍ଦେଶ ଅନୁସାରେ ନର୍ଦର୍ନ ଆଲାଏନ୍ସ ମୁହଁତୋଡ଼ ଜବାବ ଦେଇଛି। ଏହାପରେ ପଞ୍ଜଶୀରକୁ ଛାଡ଼ି ଆଫଗାନୀମାନେ ଭୟରେ ପଳାଇଛନ୍ତି। ରେଜିଷ୍ଟ୍ରେସନ ଫୋର୍ସର ମୁଖ୍ୟ କହିଛନ୍ତି ଯେ ନର୍ଦର୍ନ ଆଲାଏନ୍ସ କହିଛି କି ନର୍ଦର୍ନ ଆଲାଏନ୍ସ ତାଲିବାନର 40 ଆତଙ୍କୀକୁ ମାରିଦେବା ପରେ ଶବକୁ ଛାଡ଼ି ପଳାଇଥିଲେ ଆଫଗାନିସ୍ତାନର ଆତଙ୍କବାଦୀମାନେ। ଆଫଗାନିସ୍ତାନରେ ତାଲିବାନ ଶାସନକୁ ବିରୋଧ କରି ଏକ ଯୁଗ୍ମ ସାମରିକ ବାହିନୀ ପଞ୍ଜଶୀରରେ ତାଲିବାନ ବିରୋଧରେ ସଂଘର୍ଷ କରୁଛନ୍ତି। ଅହମ୍ମଦ ମସୁଦ ଏବଂ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସଲେହଙ୍କ ନେତୃତ୍ୱରେ ଉକ୍ତ ଅଞ୍ଚଳରେ ବିଦ୍ରୋହ ଜାରି ରହିଛି। ଏହି ପଞ୍ଜଶୀରରେ ତାଲିବାନ ବିରୋଧରେ ଲଢ଼ୁଥିବା ଏହି ବିଦ୍ରୋହୀ ଗୋଷ୍ଠୀର ନାମ ଏନ୍ଆର୍ଏଫ୍, ଅର୍ଥାତ୍ ଜାତୀୟ ବିଦ୍ରୋହୀ ବାହିନୀ। ତାଲିବାନ ଦାବି କରୁଛି ଯେ ଏନ୍ଆର୍ଏଫ୍ ପ୍ରମୁଖ ଅଞ୍ଚଳ ଅକ୍ତିଆର କରିଛି ଏବଂ ଏନ୍ଆର୍ଏଫ୍ ଗୋଷ୍ଠୀର ପ୍ରବଳ କ୍ଷତି କରିଛି। ଅନ୍ୟପକ୍ଷେ ଏନ୍ଆର୍ଏଫ୍ ଦାବି କରିଛି ଯେ ସେ ପଞ୍ଜଶୀର ଉପତ୍ୟକାର ସମସ୍ତ ପ୍ରବେଶ ପଥକୁ ନିୟନ୍ତ୍ରଣ କରୁଛି। ସଂଘର୍ଷରେ ତାଲିବାନ ଏହାର ଶତାଧିକ ସଦସ୍ୟଙ୍କୁ ହରାଇଛି ଏବଂ ଶବ ଉଠାଇବାକୁ ମଧ୍ୟ ଏହାର ସାମର୍ଥ୍ୟ ନାହିଁ ବୋଲି ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ଏହି ସୈନିକମାନଙ୍କୁ ଅହମ୍ମଦ ମସୁଦଙ୍କ ନିଜସ୍ୱ ଆଦିବାସୀ ବାହିନୀରୁ ଅଣାଯାଇଛି। ଅମରୁଲ୍ଲା ସଲେହଙ୍କ ନେତୃତ୍ୱରେ କିଛି ଆଦିବାସୀ ନେତା ମଧ୍ୟ ଏଥିରେ ଅଛନ୍ତି। 32 ବର୍ଷୀୟ ଅହମ୍ମଦ ମସୁଦ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ତାଙ୍କ ବାପା ଅହମ୍ମଦ ଶାହା ମସୁଦ ସୋଭିଏତ ସେନା ବିରୁଦ୍ଧରେ ହୋଇଥିବା ଯୁଦ୍ଧରେ ଆଫଗାନିସ୍ତାନ ପାଇଁ ଜଣେ ଜାତୀୟ ହିରୋ ଥିଲେ। 1990 ଦଶକରେ ସେ ତାଲିବାନ ବିରୁଦ୍ଧରେ ଲଢ଼ିଥିଲେ। ତେବେ 9/11 ଆକ୍ରମଣର ମାତ୍ର 2 ଦିନ ପୂର୍ବରୁ ତାଙ୍କୁ ହତ୍ୟା କରାଯାଇଥିଲା। ଆଫଗାନର ଭୌଗୋଳିକ ସ୍ଥିତି ହିଁ ଏହାର ସବୁଠୁ ବଡ଼ ଅସ୍ତ୍ର, ଯେଉଁଠି ଶତ୍ରୁ ପ୍ରବେଶ କରିବାକୁ ଚାହିଁଲେ ହିଁ ପ୍ରଥମେ ଶତ୍ରୁର ହିଁ ମୃତ୍ୟୁ ହୋଇଥାଏ। ତେଣୁ କେହି ବି ସେନାବାହିନୀ ଏଠାକୁ ଆସିବାକୁ ସାହସ କରିପାରନ୍ତି ନାହିଁ। କହିବାକୁ ଗଲେ ଏଠିକାର ପାହାଡ଼ ହିଁ ପୁରା ରହସ୍ୟମୟ, ଯାହା ବିଷୟରେ କେବଳ ଆଫଗାନ ବାସିନ୍ଦା ହିଁ ଜାଣିଥାନ୍ତି। ଆତଙ୍କରଙ୍କ ଏରିଆ ଉଚ୍ଚ ପାହାଡ଼ ପର୍ବତରେ ଘେରି ରହିଛି। ତେଣୁ ଏଠାରେ ଯଦି କେହି ଆକାଶ ମାର୍ଗରୁ ଆକ୍ରମଣ କରିବାକୁ ଚାହିଁବ, ତାହା ମଧ୍ୟ ବିଫଳ ହେବ, କାରଣ ଆକ୍ରମଣ କଲେ ପ୍ଲେନ୍ କ୍ରାସ୍ ହେବାର ଡର ବି ରହିଛି। ଏହି କାରଣରୁ ଜଣାପଡ଼େ ଯେ ଆଫଗାନର ତାଲିବାନୀଙ୍କୁ ସ୍ଥଳପଥ ତ ଦୂରର କଥା, ଆକାଶ ମାର୍ଗରୁ ମଧ୍ୟ କେହି ଆକ୍ରମଣ କରିପାରିବେ ନାହିଁ ବୋଲି ତାଲିବାନୀ କହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।